ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭ୍ଲଗ୍ ୱିଥ୍ ଅଙ୍କିତା ପ୍ରଧାନକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ନୂଆ ଷ୍ଟାଇଲରେ ପନିର ତରକାରୀ। ତ ସେଥିପାଇଁ ଆମକୁ ଦରକାର ଛୋଟ ଛୋଟ କଟା ହୋଇଥିବା ପିଆଜ, ଛୋଟ ଛୋଟ କଟା ହୋଇଥିବା ଟମାଟୋ, ଛୋଟ ଛୋଟ କଟା ହୋଇଥିବା ଅଦା ଏବଂ କିଛି ରସୁଣ। ତାକୁ ଆମେ ବାଟି ପେଷ୍ଟ ବନେଇ ନେବା। ଏହା ସହିତ ଆମକୁ ସ୍ୱାଦ ଅନୁସାରେ ଲୁଣ, ଗୋଟେ ତେଜପତ୍ର, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗୋଟା ଜିରା, ଲଙ୍କା ଗୁଣ୍ଡ ଏବଂ ଗରମ ମସଲା ମଧ୍ୟ ଦରକାର। ଏହା ସହିତ ଛୋଟ ଛୋଟ କଟା ହୋଇଥିବା ପିଆଜ, ଛୋଟ ଛୋଟ କଟା ହୋଇଥିବା ଆଳୁ ଏବଂ କ୍ୟୁବ୍ ସାଇଜ୍ର ପନିର କାଟି ନେବା। ପ୍ରଥମେ ଗ୍ୟାସରେ କଡ଼େଇ ବସାଇ ସେଥିରେ ତେଲ ଗରମ କରି ସେଥିରେ ପନିର ଗୁଡ଼ାକୁ ଛାଣି ନେବା। ପ୍ରଥମେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ମଧ୍ୟ ଭଲ ଭାବରେ ପନିରକୁ ଫ୍ରାଏ କରିନେଇଛି। ଏବେ ସେହି ତେଲରେ ଆମେ କ୍ୟୁବ୍ ସାଇଜ୍ର ଯେଉଁ ଆଳୁ କାଟିଥିଲେ, ତାକୁ ମଧ୍ୟ ଫ୍ରାଏ କରିନେବା ଭଲ ଭାବରେ। ଏଥିରେ ଆପଣ ଚାହିଁଲେ ଲୁଣ ମଧ୍ୟ ଆଡ଼୍ କରିବେ, ଏଇଟା ଅପସନାଲ୍। ଏବେ ଆଳୁ ଭଲ ଭାବରେ ଫ୍ରାଏ ହେଇଗଲେ ଏବେ ଆକୁ ମୁଁ କାଢ଼ି ନେଉଛି। ଏବେ ଆମେ ଆଉ ଥରେ କଡ଼େଇ ବସେଇ ସେଥିରେ ତେଲ ଦେଇ ଜିରା ଫୁଟଣ ଦେବା। ଏହାପରେ ଏଥିରେ ତେଜପତ୍ର ପକାଇଦେବା। ଏବେ ଏଥିରେ ହଳଦୀ ପାଉଡ଼ର ପକାଇଦେବା ଏବଂ ଭଲ ଭାବରେ ଘାଣ୍ଟି ନେବା। ଏବେ ଏଥିରେ ଛୋଟ ଛୋଟ କଟା ହୋଇଥିବା ପିଆଜକୁ ପକାଇ ନେବା ଏବଂ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ପିଆଜ ଏବେ ଭଲ ଭାବରେ ଲାଲ ହୋଇ ଆସିଗଲାଣି। ଏବେ ଏଥିରେ ଆମେ ଲଙ୍କାଗୁଣ୍ଡକୁ ଏଡ଼୍ କରିନେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଡ଼୍ କରିନେବା। ଏବେ ୟାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ଏଥିରେ ଆଗରୁ ଯେଉଁ ଆମେ ପେଷ୍ଟ ରଖିଥିଲେ, ତାକୁ ଏଡ଼୍ କରିନେବା ଏବଂ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ମସଲାଟି ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଛଣା ହୋଇଥିବା ଆଳୁକୁ ପକାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ଏବେ ଆମେ ଏଥିରେ ପାଣି ଏଡ଼୍ କରିନେବା। ଏବେ ଆମେ ୟାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ କାଢ଼ି ନେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଆମେ ଏଥିରେ ଯେଉଁ ଛାଣିକି ରଖିଥିବା ପନିର, ତାକୁ ଆମେ ଏବେ ଏଡ଼୍ କରିନେବା।
କିଛି ସମୟ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ତରକାରୀ ବହୁତ ଭଲ ଭାବରେ ହୋଇଗଲାଣି। ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ସେହିପରି ଭାବରେ ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ତରକାରୀ ହୋଇଗଲାଣି। ଆମେ ଏବେ ଏଥିରେ ଗରମ ମସଲାକୁ ଏଡ଼୍ କରିନେବା। ଏବେ ଦେଖନ୍ତୁ, ତରକାରୀଟି ବହୁତ ଭଲ ଭାବରେ ହେଇଗଲା। ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ସର୍ଭ କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନୂଆ ଷ୍ଟାଇଲରେ। ବହୁତ ହି କମ୍ ଜିନିଷରେ ଆପଣମାନେ ବନେଇ ପାରିବେ ଘରେ। ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।